ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଫ୍ୟାନ୍ସଙ୍କ ସହ ସାଥୀ ଖେଳାଳିଙ୍କ ପ୍ରତି ତାଙ୍କର ଅମାୟିକ ବ୍ୟବହାର ଏବେ ଅନ୍ୟ ପାଇଁ ଉଦାହରଣ ସାଜିଛି। ସେ ସଫଳତାର ଶିଖର ଛୁଇଁଲା ପରେ ବି ପ୍ରଶଂସକଙ୍କ ପାଇଁ ସେ ପୁରୁଣା ବିରାଟ। ଏବେ ବି ଜାରି ରହିଛି ରନ୍ର ଭୋକ ଓ ପଡ଼ିଆରେ ଆଗ୍ରେସିଭ୍ ଆଚରଣ। ଆଜି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଦିଲରେ ରାଜ କରୁଥିବା ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି 34 ବର୍ଷରେ ପଦାର୍ପଣ କରୁଛନ୍ତି, ଯିଏକି ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ସାରିଥିଲେ ବି ନିଜ ପ୍ରଶଂସକଙ୍କ ସହିତ ତାଙ୍କର ଭାବ ବିନିମୟ ସେଇ ପୁରୁଣା କୋହଲିଙ୍କ ଭଳି ରହିଛି। କାହିଁକିନା ପୂର୍ବାପେକ୍ଷା ବର୍ତ୍ତମାନ ସେ ଅଧିକ ମାତ୍ରାରେ ନିଜ ଫ୍ୟାନ୍ସଙ୍କ ପାଖକୁ ଯାଇ ଭାବ ବିନିମୟ କରୁଛନ୍ତି। କ୍ରିକେଟ ବିଷୟରେ ଜାଣିନଥିବା ବ୍ୟକ୍ତି ବି ବ୍ୟାରିକେଡ୍ ଦେଇ କୋହଲିଙ୍କୁ ଟିକେ ଭେଟିବାକୁ ଚାହିଁବ, ଆଉ ତାର ପ୍ରତିବଦଳରେ ତାଙ୍କ ମୁହଁରୁ ଦେଖିବାକୁ ମିଳିବ ଗୋଟିଏ ସ୍ନେହବଳା ହସ। ସେ କେବଳ ତାଙ୍କ ଖେଳ ପାଇଁ ଉଚ୍ଚ ସ୍ଥାନରେ ନାହାନ୍ତି, ବରଂ ସାଧାରଣ ଜନତାଙ୍କ ପ୍ରତି ତାଙ୍କର ସୁବ୍ୟବହାର ହିଁ ତାଙ୍କୁ ଏତେ ବାଟ ଆଣିପାରିଛି। ଏବେ ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଥିବା କିଙ୍ଗ କୋହଲି ପ୍ରାୟତଃ ବିଭିନ୍ନ ସ୍ଥାନ ଭ୍ରମଣ କରୁଛନ୍ତି, ଆଉ ସବୁଠି ସେ ତାଙ୍କ ପ୍ରଶଂସକଙ୍କ ସହିତ ମିଶୁଥିବା ବେଳେ ସେମାନଙ୍କୁ ଅଟୋଗ୍ରାଫ ଦେବା ସହ ସେଲ୍ଫି ମଧ୍ୟ ଉଠାଉଛନ୍ତି। କାନବେରାରେ ରହୁଥିବା ଜଣେ ଭାରତୀୟ ଆଡିଲେଡ୍କୁ ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବାକୁ ଆସିଥିଲେ ଏବଂ ସେ କୋହଲିଙ୍କ ସହ ଭାରତୀୟ ଦଳର ଅନ୍ୟ ଅଧିକାରୀଙ୍କୁ ଏକ କଫି ଦୋକାନରେ ଦେଖିବାକୁ ପାଇଥିଲେ। ତେବେ କୋହଲିଙ୍କୁ ଡାକି ତାଙ୍କ ସହିତ ଫଟୋ ଉଠାଇବା ପାଇଁ କହିବାକୁ ସାହସ ଜୁଟାଇ ପାରିନଥିଲେ। ହେଲେ ଦ ଗ୍ରେଟ୍ କୋହଲି ନିଜେ ତାଙ୍କ ପାଖକୁ ଡାକି ଫଟୋ ଉଠାଇଥିଲେ। ସେହିପରି ମେଲବୋର୍ଣ୍ଣରେ ମହିଳା ହକି ଦଳର ଖେଳାଳିମାନେ କୋହଲିଙ୍କ ସହିତ ଫଟୋସୁଟ୍ କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ମଧ୍ୟ କୋହଲି ସେହି ସମାନ ଢଙ୍ଗରେ ମଜାମସ୍ତି କରିବା ସହ ଫଟୋ ଉଠାଇଥିଲେ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ହେଲା କୋହଲିଙ୍କ ଏହି ପରିବର୍ତ୍ତନ ଆଚରଣ ନିଶ୍ଚିତ ଭାବେ ଅନ୍ୟ ସେଲିବ୍ରିଟିଙ୍କ ପାଇଁ ଉଦାହରଣ। ଭାରତୀୟ ଦଳର ଏହି ପୂର୍ବତନ ଅଧିନାୟକ 2008ରେ ଡେବ୍ୟୁ କରିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ, ଆଉ ସେବେଠୁ ଦୀର୍ଘ 14 ବର୍ଷ ଧରି ଭାରତୀୟ କ୍ରିକେଟର ପ୍ରମୁଖ ଅଙ୍ଗ ଭାବେ ରହିଆସିଛନ୍ତି ସେ। ମହେନ୍ଦ୍ର ସିଂ ଧୋନିଙ୍କଠୁ କ୍ୟାପ୍ଟେନସିପ୍ ଦାୟିତ୍ୱ ନେବା ପରେ ଭାରତୀୟ ଦଳକୁ 1 ନମ୍ବର ସ୍ଥାନରେ ପହଞ୍ଚାଇବା ତାଙ୍କର ସବୁଠୁ ବଡ଼ ଉପଲବ୍ଧି। ନେତୃତ୍ୱ ପାଇଁ ତାଙ୍କ ଉପରେ ଅଧିକ ଚାପ ରହୁଥିବାରୁ ଏହି ଦାୟିତ୍ୱରୁ ଓହରି ଯାଇ ବ୍ୟାଟିଂ ଉପରେ ଫୋକସ୍ କରିଛନ୍ତି, ଯାହାଫଳରେ ସେ ଅଧିକ ଆକ୍ରମଣାତ୍ମକ ହୋଇ ଖେଳୁଛନ୍ତି। ସେ ବ୍ୟାଟିଂ କରୁଥିବା ବେଳେ ବିଶ୍ୱର ବଛା ବଛା ବୋଲରଙ୍କ ଭିତରେ ଭୟ ଖେଳିଯାଏ। ସେପଟେ ତାଙ୍କର ବିସ୍ଫୋରକ ବ୍ୟାଟିଂ ଦେଖି ଦର୍ଶକମାନେ ମଧ୍ୟ ଭରପୁର ମଜା ଉଠାନ୍ତି। କ୍ରିକେଟ ଉପରେ ତାଙ୍କର ଆଧିପତ୍ୟକୁ ଦେଖି ସାମାଜିକ ଗଣମାଧ୍ୟମରେ ତାଙ୍କୁ କିଙ୍ଗ କୋହଲିର ଆଖ୍ୟା ଦିଆଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।